ଆମ ସଂକଳ୍ପ ବିକଶିତ ଭାରତ ରଥ ଗାଡ଼ି ସବୁ ପଞ୍ଚାୟତକୁ ଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 2 ଦିନ ଧରି ଖଇରା ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଥମେ ଜଳଦା ପଞ୍ଚାୟତ, ନରଦା ପଞ୍ଚାୟତ, କରୁଣ୍ଡା ପଞ୍ଚାୟତ, ମାଖନପୁର ପଞ୍ଚାୟତର ଆମ ସଂକଳ୍ପ ବିକଶିତ ଭାରତ ରଥଗାଡ଼ି କମନ ହୋଇଥିବା ଦେଖିବାକୁ ମିଳିଛି। ଜଳଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା, ନରଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ପତି, ସମିତି ସଭ୍ୟା ଦମୟନ୍ତୀ ସିଂ, କରୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଘୁନାଥ ଜେନା, ସମିତି ସଭ୍ୟା କମଳିନୀ ମାଝୀ, ମାଖନପୁର ପଞ୍ଚାୟତର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଯୁବ ନେତା ନୀଳମାଧବ ପଣ୍ଡା, ସରପଞ୍ଚ ପ୍ରାର୍ଥିନୀ ସରୋଜିନୀ ଦାସ ପ୍ରମୁଖ ରଥକୁ ସ୍ୱାଗତ କରିଥିଲେ।
ମୁଁ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା। ଆଜି ମୋଦିଜୀଙ୍କର ଯେଉଁ ସଂକଳ୍ପ ରଥ, ଏଇଟା ଓଡ଼ିଶାର ନୁହେଁ, ଭାରତ ବର୍ଷରେ ସବୁ ବ୍ଲକ ୱାଇଜ୍ ଯାଉଛି। କ'ଣ ପାଇଁ? ମୋଦିଜୀ ଯେଉଁ ପ୍ରୟାସ ଦେଇଛନ୍ତି ଓଡ଼ିଶାକୁ, ମୋଦିଜୀ ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ, ଆପଣଙ୍କର ଇଏ 5 କିଲୋ ଚାଉଳ, ଗ୍ୟାସ୍, ଉଜ୍ଜଳା ଗ୍ୟାସ୍, ଯାହା ସବୁ ମୋଦିଜୀ ସେଣ୍ଟରରୁ ପଠାଉଛନ୍ତି ଓଡ଼ିଶାକୁ, ସେଇଟା ସାଧାରଣ ଗରିବ ଲୋକ ପାଉନାହାନ୍ତି। ଆଜି ସେଇଥିପାଇଁ ଗ୍ୟାରେଣ୍ଟି ରଥ ମୋଦିଜୀ ପଠାଇଛନ୍ତି ଯେ ସାଧାରଣ ଲୋକମାନେ ଜାଣିବା ଦରକାର, ମା ମାଉସୀମାନେ ଜାଣିବା ଦରକାର, ନରେନ୍ଦ୍ର ମୋଦିଜୀ କ'ଣ କ'ଣ ଦେଉଛନ୍ତି ଗରିବ ଲୋକଙ୍କ ପାଇଁ। 5 କିଲୋ ଚାଉଳ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ଉଜ୍ଜଳା ଗ୍ୟାସ୍, ଆଉ ଅନ୍ୟ ଅନ୍ୟ ମାନେ ବିଭିନ୍ନ ପ୍ରକାର ମାନେ ଆପଣଙ୍କର ଦେଉଛନ୍ତି ଯୋଜନା ସେ। କିନ୍ତୁ ଏଠିକା ଓଡ଼ିଶା ସରକାର ଇଏ ବାଟମାରଣା ମଝିରେ ବସିକି ମଧ୍ୟସ୍ଥ ହେଇକି ବାଟମାରଣା କରୁଛନ୍ତି। ସେଇଥିପାଇଁ ପ୍ରତି ପଞ୍ଚାୟତ ଅଫିସର ଆମର ମୋଦିଜୀଙ୍କର ଗ୍ୟାରେଣ୍ଟି ରଥ ବୁଲୁଛି। ଯେଉଁ ମା ମାଉସୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ଯେଉଁ ମା ମାଉସୀମାନେ ରେସନ କାର୍ଡ଼ ମାନେ ପାଇନାହାନ୍ତି, ଯେଉଁ ମା ମାଉସୀମାନେ ଗରିବ କଲ୍ୟାଣ ଯୋଜନା ପାଇନାହାନ୍ତି ଓ ପ୍ରଧାନମନ୍ତ୍ରୀଙ୍କର ଯୋଜନା ପାଇନାହାନ୍ତି, ସେମାନେ ଏଇ ଗରିବ ମାନେ ଆପଣଙ୍କର ଏଇ ସଂକଳ୍ପ ରଥ ମାଧ୍ୟମରେ ମୋଦିଜୀଙ୍କ ପାଖରେ ନେଇକି ପହଞ୍ଚିବେ। ମୋଦିଜୀ ନିଶ୍ଚୟ ଶୁଣିବେ ଆଉ ମା ମାଉସୀମାନଙ୍କର ଆଖିରେ ନିଶ୍ଚୟ ଲୁହ।
ଆପଣ ପରିଚୟଟା ଦେବେ।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ ଆଉ ସିମୁଳିଆ ଖଇରାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ମୋଦି ଯେଉଁ ସଂକଳ୍ପ ରଥ ପଠେଇଛନ୍ତି ଦିଲ୍ଲୀରୁ, ଆଜି ମାଖନପୁର ପଞ୍ଚାୟତରେ ହଜାର ହଜାର ସ୍ତ୍ରୀ ଲୋକଙ୍କ ମଧ୍ୟରେ ଆମର ଭଲ ପ୍ରୋଗ୍ରାମ ହେଇଛି। ଏ ପ୍ରୋଗ୍ରାମ ହେଉଛି ମୋଦି ଛାଡ଼ିଛି ଯେ ଗ୍ୟାରେଣ୍ଟି କ'ଣ କାମ କରିବ। ଆପଣମାନେ ଜାଣିଛନ୍ତି, ମୋଦି 5 ବର୍ଷ ପାଇଁ ବର୍ତ୍ତମାନ ଚାଉଳ ବର୍ତ୍ତମାନ ଫ୍ରି ଚାଉଳ ବର୍ତ୍ତମାନ ଦେଇଛି ମୋଦି 5 ବର୍ଷ। 140 କୋଟିକୁ 2-4 ବର୍ଷ 4.5 କୋଟି ମାଗଣା ଚାଉଳ 5 ବର୍ଷ ଆଗକୁ ଦିଆଯିବ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋଦି କହୁଛନ୍ତି ଜଣେ ଗୋଟିଏ ଲୋକ ହେଲେ ମଧ୍ୟ କାହାରି କୋଠା ଘର ରହିବନି, ସମସ୍ତଙ୍କର ପକ୍କା ଘର ହେବ। ମୋଦି କହୁଛନ୍ତି ସମସ୍ତେ ରେସନ କାର୍ଡ଼ ପାଇବେ। ମୋଦି କହୁଛନ୍ତି ସମସ୍ତେ ଘର ପାଇବେ। ମୋଦି କହୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅସହାୟ ଭତ୍ତା ସବୁ ପାଇବେ। ତ ଜଣେ କେହି ବାଦ ପଡ଼ି, ସେଇଥିପାଇଁ ସେ ଗ୍ୟାରେଣ୍ଟି ଦେଇ ରଥ ପଠେଇଛନ୍ତି ତାକୁ ସାଧାରଣ ଗାଁ ଗହଳି ସ୍ତ୍ରୀ ଲୋକମାନେ ଦେଖିବା ପାଇଁ। ଏବଂ ଆଉ ଥରେ ଆମର ମୋଦି ଦରକାର, ଆଉ ଥରେ ମୋଦି ଆସିବା ଦରକାର। ଏବଂ ଯେଉଁ ଗ୍ୟାରେଣ୍ଟି ରଥ ସେ ଦେଉଛନ୍ତି, ଗ୍ୟାରେଣ୍ଟି କୌଣସି ଲୋକ ବାଦ ପଡ଼ିବେନି, କୌଣସି ଲୋକ ହଇରାଣ ହେବେନି, ଗରିବ ଲୋକ କେବେ ବଞ୍ଚିତ ହେବେନି, ଗରିବ ଲୋକ କେବେ ଇଏ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ହେବେନି। ଆଉ ଏଇ ଯେଉଁ ବର୍ତ୍ତମାନ ଦିଆହେଉଛି 70-80 ବର୍ଷ ହେଲା ବେଳକୁ ସେ ଲୋକଙ୍କୁ ମଧ୍ୟ ଦିଆହେଉନି ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ଗୋଟେ ଦଳୀୟ ସ୍ତରରେ ଇଏ 40-45 ବର୍ଷ ଲୋକଙ୍କୁ ଦିଆହେଉଛି ବାର୍ଦ୍ଧକ୍ୟ ଭତ୍ତା। ଯେଉଁମାନଙ୍କର ତିନିଟା ଚାରିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନେଇଗଲାଣି, ଫେର ତାଙ୍କୁ ଦିଆହେଉଛି। କୋଠା ଘର ବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଉଛି, କିନ୍ତୁ ଗୋଟେ ଗରିବ ଲୋକ ପାଉ। ଏବଂ ମୋଦିର ସଂକଳ୍ପ, କୌଣସି ଗୋଟିଏ ଘର ରହିପାରିବ ନାହିଁ ମାଟି ଘର, ସମସ୍ତଙ୍କର ଛାତ ଘର ହେବ, ସମସ୍ତଙ୍କର ଭତ୍ତା ପାଇବେ, ସମସ୍ତେ ବିଧବା ଭତ୍ତା ପାଇବେ, ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଇବେ, ସମସ୍ତେ ଅସହାୟ ଭତ୍ତା ପାଇବେ। ଉଜ୍ଜଳା ଯୋଜନାରେ ଯେଉଁ ଗ୍ୟାସ୍ ଦିଆହେଉଛି ମାଗଣା ଏବଂ ଚାଉଳ 5 ବର୍ଷ ପାଇଁ ମାଗଣା ଏବଂ ପିଏମ୍ କିଷାନର ସେଥିରେ ମଧ୍ୟ ପଇସା ମୋଦି ଦେଉଛି। ଏବଂ କେତେ ପ୍ରକାର କାର୍ଯ୍ୟକ୍ରମ ଗରିବ ଲୋକଙ୍କୁ ଜଣେଇବା ପାଇଁ ଏ ରଥ ଦିଲ୍ଲୀରୁ ଆସିଛି ଯେ ଗରିବ ଲୋକମାନେ ଜାଣିବା ଦରକାର ଯେ କ'ଣ ମୋଦି ଦେଉଛି, କ'ଣ ନବୀନ ଦେଉଛି। ନବୀନ ମିଶା ହବା ମୋଦି ଯୋଜନାକୁ ସବୁ କାର୍ଯ୍ୟକାରୀ କରି ଗଲା। ମୋଦି 5 ବର୍ଷ ପାଇଁ ମାଗଣା ଚାଉଳ ମୋଦି ଡିକ୍ଲେୟାର କଲେଣି, ଆଗାମୀ ଆହୁରି 5 ବର୍ଷ ପାଇଁ।
ଏମାନେ କହୁଛନ୍ତି ଆମେ ହେଟା। ଏଇଥିପାଇଁ ଏ ସଂକଳ୍ପ ରଥ ଆସିଛି। ସଂକଳ୍ପ ରଥ ବିକଶିତ ଭାରତ। ଏଇ ଅନୁସାରେ ସବୁ ଗରିବ ଲୋକ ମା ମାନେ ଜାଣିବା ଦରକାର, ମା ମାନଙ୍କ ପାଇଁ କି କାର୍ଯ୍ୟକ୍ରମ, କେତେ ଯୋଜନା କହିଲେ ଘଣ୍ଟେ ଲାଗିବ ବର୍ତ୍ତମାନ। ଏବଂ ସେ ତାଙ୍କର ଏଇଠି ଯେଉଁ ଅଛି ଆମ ସଂକଳ୍ପ ବିକଶିତ ଭାରତର ଯେଉଁ ଇଏ ମୋଦି ସରକାରଙ୍କର guarantee card, Modi guarantee card ଦେଇକି ପଠେଇଛନ୍ତି। ଯାହା ଯାହା ମୁଁ କହୁଛି ସେୟା କାର୍ଯ୍ୟକାରୀ ହେବ। ତାକୁ ମଝିରେ ବାଟ ନାନା କରିଦେଉଛନ୍ତି ଓଡ଼ିଶା ସରକାର, ନବୀନ ପଟ୍ଟନାୟକର ଚାମଚାମାନେ। ଗରିବ ଲୋକଙ୍କୁ ଦିଆହେଉଛି, ଗରିବ ଲୋକ ଚାଉଳ ପାଉନାହାନ୍ତି, ଗରିବ ଲୋକ ଭତ୍ତା ପାଉନାହାନ୍ତି, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି, ଗରିବ ଲୋକ ରେସନ କାର୍ଡ଼ ପାଉନାହାନ୍ତି। ଦବା ପାଇଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛି ମୋଦି ଏବଂ ଏଟାକୁ।
ପଞ୍ଚାୟତର ପିଲାମାନଙ୍କ ଦ୍ୱାରା ନାଚ, ଗୀତ, ଝୋଟି ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୋଇଥିଲା। ପଞ୍ଚାୟତର ଏହି ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।